ଫଳାଫଳ ପୂର୍ବରୁ ପୂର୍ବାନୁମାନ, ଏକମତ ପ୍ରଶାନ୍ତ ଯୋଗେନ୍ଦ୍ର। ଦେଶର ଦୁଇ ଚର୍ଚ୍ଚିତ ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର ଏବଂ ଯୋଗେନ୍ଦ୍ର ଯାଦବ ନିର୍ବାଚନ ରେଜଲ୍ଟ ପୂର୍ବାନୁମାନକୁ ନେଇ ଏକମତ ହୋଇଛନ୍ତି। ଶୁକ୍ରବାର ପ୍ରଶାନ୍ତ କିଶୋର ଯୋଗେନ୍ଦ୍ର ଯାଦବଙ୍କ ଏକ ଭିଡିଓର ସ୍କ୍ରିନସଟ୍ ସେୟାର କରିଛନ୍ତି, ଯେଉଁଥିରେ ବିଜେପି 240ରୁ 260 ସିଟ୍ ଏବଂ ସହଯୋଗୀମାନେ 35ରୁ 45 ସିଟ୍, କଂଗ୍ରେସ 85ରୁ 100 ଏବଂ ଇଣ୍ଡିଆ ବ୍ଲକ 120ରୁ 135 ଆସନ ପାଇବ ବୋଲି ଲେଖାଅଛି।
सबने कहा कि भाई, फोर्थ पेज से पहले आपने किया था, अब फाइनल मूल्यांकन क्या है? तो ये आपके सामने है फाइनल मूल्यांकन मेरा। मेरे ख्याल से इस चुनाव में बीजेपी को 240 से 260 के बीच में सीट आनी चाहिए, उसके एनडीए सहयोगियों को 35 से 45 के बीच, कांग्रेस 85 से 100 के बीच और उसके इंडिया गठबंधन के बाकी सहयोगियों को 120 से 135 के बीच। मतलब 400 पार वाली बात तो टोटल हवाई थी।
କିଏ ଗଢ଼ିବ ସରକାର? ବିଜେପିର କମିପାରେ ଆସନ। ଦେଶରେ ସରକାର ଗଢ଼ିବାକୁ 272 ଆସନର ଆବଶ୍ୟକତା ରହିଛି। ପ୍ରଶାନ୍ତଙ୍କ ଅନୁସାରେ ଗତ ସାଧାରଣ ନିର୍ବାଚନରେ ବିଜେପି ଏନଡିଏ 303ରୁ 323 ଆସନ ପାଇଥିଲା। ସେଥିରୁ ଶିବସେନାର 18 ଆସନ ଅଛି, ଯିଏ ଏବେ ଏନଡିଏ ସହ ନାହିଁ। ତେଣୁ କିଏ ଏଥର ସରକାର ଗଢ଼ିବ, ତୁମେ ଆକଳନ କର। ଜୁନ୍ 4 ତାରିଖରେ ଜଣାପଡ଼ିବ କିଏ କ'ଣ କହୁଛି। ତେବେ ଯୋଗେନ୍ଦ୍ର କହିଛନ୍ତି, ଏନଡିଏକୁ ବିରୋଧୀ ଏଥର ଅତିକ୍ରମ କରିଯିବାର ଏକ ସୁଯୋଗ ମଧ୍ୟ ରହିଛି। ଯୋଗେନ୍ଦ୍ରଙ୍କ ଆକଳନ, ଦକ୍ଷିଣ ଓ ପୂର୍ବ ଭାରତରେ ଆଶା ଅପେକ୍ଷା ଫଳ ପାଇବନି ବିଜେପି। ହେଲେ କେରଳରୁ ଓଡ଼ିଶା ପର୍ଯ୍ୟନ୍ତ ବିଜେପିର ଆସନ ବୃଦ୍ଧି ହେବ। ଓଡ଼ିଶାରେ 12ଟି ଆସନରେ ଜିତିପାରେ ବିଜେପି। ଆନ୍ଧ୍ରପ୍ରଦେଶରେ ବିଜେପି 3 ଓ ସହଯୋଗୀ 12 ଆସନ। ତେଲେଙ୍ଗାନାରେ ବିଜେପିକୁ ଅଧିକ 4 ଆସନ ମିଳିପାରେ। କର୍ଣ୍ଣାଟକକୁ ଛାଡ଼ି ଦକ୍ଷିଣରେ ବିଜେପି 13, ସହଯୋଗୀ 14 ଆସନ। କଂଗ୍ରେସ ସରକାର ଥିବା ଦକ୍ଷିଣ ରାଜ୍ୟରେ ବିଜେପି 13 ଆସନ ହରାଇପାରେ। ପଶ୍ଚିମବଙ୍ଗରେ ବିଜେପିର ଲାଭ ଅବା କ୍ଷତି ହେବନି। ଆସାମ ଭଳି ଉତ୍ତର ପୂର୍ବ ରାଜ୍ୟରେ ବିଜେପିକୁ ଏତେ ସଫଳତା ମିଳିବନି। ମହାରାଷ୍ଟ୍ରରେ 5ରୁ 15 ଆସନ ହରାଇପାରେ ବିଜେପି। ରାଜସ୍ଥାନ, ଗୁଜରାଟରେ ବିଜେପିର କମିପାରେ 10 ଆସନ। ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶରେ 10 ଆସନ କମ୍ ପାଇବ ବିଜେପି।
300 पार करना भी बीजेपी के लिए नामुमकिन होगा। मेरी समझ है कि बीजेपी 272 से नीचे है, 250 के नीचे भी जा सकती है। इंडिया अलायंस 205 और 235 के बीच में कहीं है, यानी कि बहुमत से पीछे है, एनडीए से पीछे है। लेकिन अगर आने वाले कुछ दिनों में उत्तर प्रदेश और बिहार में कुछ बड़ा बदल हो जाता है, तो ये संभावना से इनकार नहीं किया जा सकता कि उस एक्सट्रीम सिचुएशन में इंडिया गठबंधन एनडीए से आगे निकल सकता है।
ରାଜନୈତିକ ରଣନୀତିକାର ଯୋଗେନ୍ଦ୍ର ଯାଦବଙ୍କ ଆକଳନ ଅନୁସାରେ ଯଦି ଷଷ୍ଠ ଏବଂ ସପ୍ତମ ପର୍ଯ୍ୟାୟରେ ଉତ୍ତରପ୍ରଦେଶ, ବିହାର ଏବଂ ଦିଲ୍ଲୀ, ହରିୟାଣାରେ ବିଜେପି ବିରୋଧୀ ଲହର ଚାଲେ, ତେବେ ଏନଡିଏର ଆସନ ସଂଖ୍ୟା 275ରେ ସୀମିତ ରହିବ। Bureau report, Kanak news.